ନା, ବିଜେପି ଆରୁ କଂଗ୍ରେସ ପାଖରେ ମୁଦ୍ଦା ତ କିଛି ନାହିଁ ନା। ମୁଦ୍ଦା ତ ଗୋଟେ ବିରୋଧ କରବାର ଛଡ଼ା ଆର କିଛି ମୁଦ୍ଦା ଅଛି?
मोदी जी कह रहे हैं 10 तारीख को भारतीय जनता पार्टी की सरकार यहाँ बनेगी और शपथ ग्रहण की तैयारी करें। बलांगीर जिले में उनकी सभा में उन्होंने घोषणा की है, क्या कहेंगे?
ଆମେ କାଣା କି ଚାହୁଁଛୁ, କଣ୍ଟାବାଞ୍ଜିର ଆମ କଣ୍ଟିଜେନ୍ସିର ବଙ୍ଗୋମୁଣ୍ଡା ବ୍ଲକର ଡେଭଲପମେଣ୍ଟ ହଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ସେ ବିଧାୟକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତ ଆମେ ତାଙ୍କୁ ସମର୍ଥନ କରି ସ୍ୱାଗତ ଜଣାଉଛୁ ଯେ ସେ ଆସନ୍ତୁ ଜିତିକିନା ଆଉ ଆମ କଣ୍ଟାବାଞ୍ଜିର ବହୁତ ସମସ୍ୟା ଅଛି, ସେ ଦୂର କରିବେ।
ଆମେ ଆଜି କାହାରି ଲାଗି ଏକଜୁଟ ନା ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆଜି ଆମେ ସମସ୍ତେ ଏକଜୁଟ ଗୋଟେ ମଞ୍ଚରେ ଆଜି ଆମେ ଉପସ୍ଥିତ ଅଛୁ। ଆପଣ ସମସ୍ତେ ତ ଜାଣିଛନ୍, ମୁଁ କଂଗ୍ରେସରେ ଥିଲି, ଆଜି ବିଜେଡିକେ ଆସିଛେ।
ଦେଖ, ଆଜି ସମସ୍ତେ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କ ର୍ୟାଲିରେ। ସମସ୍ତେ ଆମେ ଯାଉଛୁ ସିନ୍ଧେକେଲାକୁ, ସମସ୍ତେ ଯାଉଛନ୍ତି ସିନ୍ଧେକେଲାକୁ। ଆଉ ଏଠି ବହୁତ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଥିରେ ବାଇକ୍ କେତେ ଗୁଡ଼ିଏ କାର୍ ମଧ୍ୟ ଯାଉଛନ୍ତି ଏବଂ ଏଥିରେ କ'ଣ ଆଲୋଚନା କରାଯିବ ସେଇଟା ଆମେ ମଧ୍ୟ ଦେଖିବା। ଏଠି ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ଆସିବେ ବିଜେଡି ପାର୍ଟି, ଆଉ ସମସ୍ତେ ତାଙ୍କ ଲୋକବାକଙ୍କ ସହିତ ସମସ୍ତେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
मैं देश का प्रधानमंत्री बनूंगा, विदेश से काला धन लाऊंगा और हर अकाउंट में 15-15 लाख पड़ेगा। କିଏ କହିଥିଲେ?
मोदी।
अगर मैं देश का प्रधानमंत्री बनूंगा, हर साल 2-2 करोड़ बेकारी युवक को चाकरी दूंगा। କିଏ କହିଥିଲେ?
मोदी।
अगर मैं देश का प्रधानमंत्री बनूंगा, दरदाम वृद्धि नहीं होगा। କିଏ କହିଥିଲେ?
मोदी।
अगर मैं देश का प्रधानमंत्री बनूंगा, इस देश में चाषी आत्महत्या नहीं होगा। କିଏ କହିଥିଲେ? କହିବାର ଅର୍ଥ ହେଲା ବନ୍ଧୁଗଣ, ଏଇ ଭଳିଆ ଗୋଟେ ଠକ ପ୍ରଧାନମନ୍ତ୍ରୀ ଆମେ ପାଇଛୁ। ଦିନ ବେଲିଆ ସପନ ଦେଖାସନ୍, ଦିନ ବେଲିଆ ସପନ ଦେଖାସନ୍। ସେ ହଉଛନ୍ କିଏ? ନରେନ୍ଦ୍ର ମୋଦି। ଠିକ କଥା କି ନାଇଁ? ଏଇ ଭଳିଆ ଗୋଟେ ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଓଡ଼ିଶାରେ, ଯିଏ ମାର ଗର୍ଭରେ ଥିଲା ଛୁଆନୁ ଆରମ୍ଭ କରିକିରି ମୃତ୍ୟୁ ପରେ ତାର ଶବ ସତ୍କାର କରିବା ଲାଗି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମର ଗରିବ ଦୁଃଖୀ ଲାଗି ହଜାର ହଜାର ଯୋଜନା କରିଛନ୍।
ନବୀନ ପଟ୍ଟନାୟକ ଗୋଟେ ମୁଖ୍ୟମନ୍ତ୍ରୀ ଭାବି କରି ଆମେ ସମସ୍ତେ କାର୍ଯ୍ୟ କରି କରି ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକ ଜିତାବା ପାଇଁ ଚେଷ୍ଟା କରମା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଜେଲ ଲଗଲେ ବଲମୁ, କେନ୍ ପୁଲିସ ଓ ଅଫିସର, ଏ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକର ଲୋକ।
27,000 ସୁନା ଭରି 86,000 କହୁଛୁ। ଯଦି ଏଇଥର ମୋଦି ସରକାର ଆସେ, ଭାବୁ କେତେ ଗୁଣା ଫେର ବଢ଼ବା। ଆଉ ବୁଝିପାରିଲେ ତ, ଗରିବ ଲାଗି ଜଣେ ହିଁ କାମ କରୁଛି, ସେଟା ନବୀନ ସରକାର, আর ବ୍ୟାପାର ଲାଗି କାମ କରୁଛି, ସେଟା ହଉଛି ମୋଦି ସରକାର। ଧନ୍ୟବାଦ।
न्यूज 72 सिंधेकेला आई हुई है, जहां पर यहाँ बाइक रैली का आयोजन हुआ और बड़ा सम्मेलन युवाओं का हुआ है। हमारे साथ पूर्व केंद्रीय मंत्री यहाँ के ओडिशा के भूपेंद्र सिंह जी जुड़ रहे हैं, हम उनसे जानेंगे क्या कार्यक्रम हुआ साहब।
ଆପଣଙ୍କର ନ୍ୟୁଜ୍ 72 ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନିଜେ ଦେଖିଲେ ଯେ 15ରୁ 20 କିଲୋମିଟର ତିନିଟା ପଞ୍ଚାୟତ ବୁଲିକରି ସମସ୍ତେ ଏଇନେ ବାଇକ୍ରେ 1000ରୁ ଉପରେ, ବଢ଼େଇକରି ତ ଦରକାର ନାହିଁ, 1000ରୁ ଉପରେ ବାଇକ୍ରେ ବାଇକ୍ ରାଲି ହେଲା ଏବଂ ଏନେ ସମସ୍ତେ ଆଜି ଆମର ଭୋଲା ବେହେରା, ତାଙ୍କର ଧର୍ମପତ୍ନୀ ଚେୟାରମ୍ୟାନ ସହିତ ସବୁ 24ଟା ପଞ୍ଚାୟତ ସମିତି ସଦସ୍ୟ, 26 ଭିତରୁ 24ଟା।
ସମିତି ସଭ୍ୟ ମିଶିଛନ୍ ଏବଂ ତାର ପୂର୍ବରୁ 23 ଜଣ ସରପଞ୍ଚ ବି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ଆକୃଷ୍ଟ ହେଇକରି ମିଶିଛନ୍। ଆଉ ମିଶ୍ରଣରେ କେବଳ କଂଗ୍ରେସ ଦଳର ନୁହେଁ, ବିଜେପିରୁ ବି ମୁଖିଆ ଲୋକ ସବୁ ଆସିକରି ମିଶିଛନ୍। ଇନେ ଗୋଟେ ମୁଁ ଲକ୍ଷ୍ୟ କଲି ଯେ ନବୀନ ପଟ୍ଟନାୟକଙ୍କର ଫାଇଲ କଲା ପରେ, ଘୋଷଣା ହେଲା ପରେ, ସେ କଣ୍ଟାବାଞ୍ଜିରୁ ଏମଏଲଏ ହେବେ ବୋଲି ଜାଣିଲା ପରେ ଲୋକଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଆସିଛେ। କଣ୍ଟାବାଞ୍ଜିର ବାର ଆସୋସିଏସନ ଏବଂ ଆପଣଙ୍କର ବେପାରୀ ସଂଘ, ଅଗ୍ରୱାଲ ସମାଜ, ମାରୱାଡ଼ି ଯୁବା ମଞ୍ଚ, ମହିଳାମାନଙ୍କର ସାଙ୍ଗରେ ବି ଆଜି ମୋର ତାଙ୍କର ଯେନ୍ମାନେ ମୁଖ୍ୟ ଅଛନ୍ ବେପାରୀ ପରିବାରର ମହିଳାମାନଙ୍କର ସାଙ୍ଗରେ ବି ମୋର ବି ବୈଠକ ଅଛି। ସକାଳେ ବାର ଆସୋସିଏସନର ପ୍ରାୟ 70-80 ଜଣ ସମସ୍ତେ ଥାଇକରି ତାଙ୍କର ସାଙ୍ଗରେ ବି ଚର୍ଚ୍ଚା ହେଲା।
ବଙ୍ଗୋମୁଣ୍ଡା के बहुत बड़े नेता, कांटाबांजी विधानसभा क्षेत्र के बहुत बड़े नेता हैं और जनप्रतिनिधि हैं। हम उनसे जुड़ेंगे। भोलानाथ जी, इतने बड़े कार्यक्रम और आपका आना, क्या कहेंगे आप, थोड़ा विस्तार से।
ଦେଖନ୍ତୁ ସାର୍, ଆମର ଯେହେତୁ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ମାନ୍ୟବର ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ସେ, ତ ଆମେ ଅଟୋମେଟିକ୍ ତାଙ୍କୁ ସମର୍ଥନ କରିବା ପାଇଁ ହିଁ ଆସିଛୁ। ସେଟା ହେଉଛି ମେନ୍ ପଏଣ୍ଟ।
आज का कार्यक्रम जो युवाओं का हुआ, उसको आप किस रूप में देखते हैं?
ଦେଖିଏ, ଆମେ କାଣା କି ଚାହୁଁଛୁ, କଣ୍ଟାବାଞ୍ଜିର ଆମ କଣ୍ଟିଜେନ୍ସିର ବଙ୍ଗୋମୁଣ୍ଡା ବ୍ଲକର ଡେଭଲପମେଣ୍ଟ ହଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ସେ ବିଧାୟକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତ ଆମେ ତାଙ୍କୁ ସମର୍ଥନ କରି ସ୍ୱାଗତ ଜଣାଉଛୁ ଯେ ସେ ଆସନ୍ତୁ ଜିତିକିନା ଆଉ ଆମ କଣ୍ଟାବାଞ୍ଜିର ବହୁତ ସମସ୍ୟା ଅଛି, ସେ ଦୂର କରିବେ। ଏତିକି ଆମର ଉଦ୍ଦେଶ୍ୟ।
कितने हजार की लीड विधानसभा में दिला रहे हैं मुख्यमंत्री को आप?
100% उनका तो जीत सुनिश्चित है। ହଁ, ତାଙ୍କର ଜିତ ସୁନିଶ୍ଚିତ ଅଛି, ଫେର ବି ସେ ହାଏଷ୍ଟ ଭୋଟରେ ଜିତିବେ। ଧନ୍ୟବାଦ।
ପରିଚୟ।
ମୁଁ ହେଲି ଭୋଳାନାଥ ବେହେରା, ସିନ୍ଧେକେଲା ସମିତି ସଭ୍ୟ, ଚେୟାରମ୍ୟାନଙ୍କ ପ୍ରତିନିଧି, ବଙ୍ଗୋମୁଣ୍ଡା ବ୍ଲକ।